ଜାତୀୟ ଡାକ୍ତର ଦିବସରେ କର୍ତ୍ତବ୍ୟକୁ ଭୁଲିଗଲେ ଡାକ୍ତର। ଏସ୍ମା କଟକଣା ବଳବତ୍ତର ସତ୍ତ୍ୱେ ରାଜ୍ୟବ୍ୟାପୀ ଆନ୍ଦୋଳନ। 10 ଦଫା ଦାବି ପୂରଣ ଜିଦ୍ରେ ଅଟଳ। ସେପଟେ ରୋଗୀ ସେବା ବ୍ୟାପକ ଭାବରେ ପ୍ରଭାବିତ। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବା ପରେ ବି ସେବା ନ ପାଇ ହନ୍ତସନ୍ତ ଲୋକେ। ସୁନ୍ଦରଗଡ଼ରେ ଭିନ୍ନକ୍ଷମଙ୍କ ଯାଞ୍ଚ ପାଇଁ ଆସିଥିବା ଦିବ୍ୟାଙ୍ଗ ହେଲେ ହଟହଟା। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ହଟିଲା ଦ୍ୱନ୍ଦ୍ୱ। ସବୁ ପିଲାଙ୍କୁ ମିଳିବ ନୂଆ ବହି। ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ଗଣଶିକ୍ଷା ବିଭାଗ ସଚିବ। ବହି ନ ମିଳିବା ଯାଏ ସଂଶୋଧିତ ପୁସ୍ତିକାରୁ ପଢ଼ାଇବେ ଶିକ୍ଷକ, ଦିଆଯିବ ତାଲିମ। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ଏସ୍ଆଇ ନିଯୁକ୍ତି ପରୀକ୍ଷା। ଓୟୁଏସ୍ଏସ୍ଏସ୍ସି ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁଙ୍କ ବଡ଼ ସୂଚନା। ବୟସ ଗଡ଼ିଯାଇଥିଲେ ବି ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଆଶାୟୀ ବି ଦେଇପାରିବେ ଏକ୍ଜାମ। ଆବେଦନକାରୀଙ୍କ ସଂଖ୍ୟାରେ ହେବନି ପରିବର୍ତ୍ତନ। ସାରା ରାଜ୍ୟକୁ ମୌସୁମୀ ଛୁଇଁଥିଲେ ବି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ବର୍ଷା ଉଭାନ। ଆଷାଢ଼ ମାସରେ ଫାଟି ଆଁ କଲାଣି ଚାଷ ଜମି। ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଭଳି ଜିଲ୍ଲାରେ ମରୁଡ଼ି ସ୍ଥିତି। ଏପଟେ ଉପକୂଳ ଜିଲ୍ଲାରେ ସାମାନ୍ୟ ଆଶ୍ୱସ୍ତି। ବର୍ଷା ପରେ ଚାଷ ପାଇଁ ପ୍ରସ୍ତୁତ ଚାଷୀ। ଦିନକ ପରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମ ଓଡ଼ିଶାର ଏକାଧିକ କାର୍ଯ୍ୟକ୍ରମରେ ହେବେ ସାମିଲ। ଭେଟିଦେବେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ। କଟକ, ଭୁବନେଶ୍ୱରରେ ବି ରହିଛି କାର୍ଯ୍ୟକ୍ରମ। ଦଳୀୟ ନେତାଙ୍କ ସହ ସ୍ୱତନ୍ତ୍ର ବୈଠକ କରି ଦେଇପାରନ୍ତି ମନ୍ତ୍ର। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଗୋଟି ଚାଳନାରେ ଫେଲ୍ ବିଜେଡି। ଭଦ୍ରକ ଜିଲ୍ଲାରେ ସଫା ହେବାକୁ ବସିଲାଣି ଶଙ୍ଖ ଶିବିର। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପଦ୍ମ ଧରିଲେ ମଣ୍ଡଳ ଦମ୍ପତି। ସୁବାସିନୀ ସାହୁ ଓ ଶଶି ବି ହେଲେ ସାମିଲ। ଆଗକୁ ଆହୁରି ନେତା ମିଶିବା ନେଇ ଚର୍ଚ୍ଚା। ମାଓମୁକ୍ତ ଅଭିଯାନ ପରେ ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ପୁଲିସ ଡିଜିଙ୍କ ଗୁରୁତ୍ୱ। 2 ବର୍ଷରେ 1900 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଜବତ ହେଲାଣି 421 ଟନ୍ ଗଞ୍ଜେଇ ଓ ପ୍ରାୟ 1800 ଲିଟର ଗଞ୍ଜେଇ ତେଲ। ଚୋରା ଚାଲାଣରେ ସମ୍ପୃକ୍ତ ଥିବା 3500 ଅଭିଯୁକ୍ତ ଗିରଫ। ଏବଂ ତାମିଲନାଡୁ ଗ୍ୟାସ୍ ଲିକ୍ ଅଘଟଣ। ନାବାଳିକା ଆଦିବାସୀ ଝିଅଙ୍କ ପରିଚୟ ବଦଳାଇ କାମରେ ଲଗାଉଥିବା ଦଲାଲ ଶ୍ରୀକାନ୍ତ ଜୁଆଙ୍ଗକୁ ଧରି ପୁଲିସର ତନାଘନା। ଶ୍ରୀକାନ୍ତ ବିରୋଧରେ କେନ୍ଦୁଝରର ଭିନ୍ନ ଭିନ୍ନ ଥାନାରେ ମାମଲା ରୁଜୁ। ଘଟଣାରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ବଡ଼ ଖବର ଆସି ପହଞ୍ଚୁଛି, କ୍ୟାବିନେଟ୍ ବୈଠକ ସରିଛି। ବ୍ରେକିଂ ନ୍ୟୁଜ୍ ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। 13ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ସରିଲା ରାଜ୍ୟ କ୍ୟାବିନେଟ୍ର ବୈଠକ। ମୋଟ 13ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଏଥିରେ ରହିଥିଲା, ଯାହା ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା, ଯାହା ସରିଛି। ଏ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଯାହା ସରିଥିବା କଥା କୁହାଯାଉଛି ଏବଂ 13ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। 13ଟି ପ୍ରସ୍ତାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା, ଯାହା ଉପରେ ମୋହର ବାଜିଥିବା ସୂଚନା ଆସି ପହଞ୍ଚୁଛି। କ୍ୟାବିନେଟ୍ ବୈଠକ ସରିଛି ଏବଂ 13ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ବଡ଼ ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ସରିଛି ଏବଂ 13ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ଗୁରୁତ୍ୱପୂର୍ଣ୍ଣ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା, ଯାହା ଉପରେ ମୋହର ବାଜିଥିବା ସୂଚନା ଆସି ପହଞ୍ଚୁଛି। ଖୁବ୍ ଶୀଘ୍ର ବିସ୍ତୃତ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେବୁ, କ'ଣ କ'ଣ ରହିଥିଲା ସେଇ ପ୍ରସ୍ତାବ ଗୁଡ଼ିକ ଯାହା ଉପରେ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଯାଇଛି।
ମୋର ସମସ୍ତ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ବନ୍ଧୁଗଣ, ଆଜି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକରେ 43ତମ ବୈଠକର ଆଜିର ଯେଉଁ 13 ଗୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁ ପ୍ରସ୍ତାବ ଆସିଥିଲା, ସେ 13 ଗୋଟିରୁ ଆମେ 12ଟି ନିଷ୍ପତ୍ତିକୁ ଆଜି ଅନୁମୋଦନ କରିଛନ୍ତି।
ଏବଂ ସେଥିମଧ୍ୟରୁ ସର୍ବପ୍ରଥମେ ମୁଁ ଗୋଟିଏ ନିଷ୍ପତ୍ତି ବା ଗୋଟିଏ ପ୍ରସ୍ତାବକୁ ଏଠି ଉପସ୍ଥାପନା କରିବା ପାଇଁ ଆପଣମାନଙ୍କ ପାଖରେ ୟାକୁ ରଖୁଛି। ଇଏ ପ୍ରଥମ ନିଷ୍ପତ୍ତି, ଯେଉଁଟାକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ତାହା ସହିତ ଉଚ୍ଚଶିକ୍ଷା ବିଭାଗ, ଏ ଦୁଇଟି ବିଭାଗର ଯେଉଁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଆଧାର କରିକରି ଏ ପ୍ରସ୍ତାବଟି ଆସିଥିଲା। ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି, ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆମ ସରକାର ଆଜିର କ୍ୟାବିନେଟ୍ର ଏ ପ୍ରଥମ ନିଷ୍ପତ୍ତି ତାକୁ ନେଇଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଆଜି ଅନୁମୋଦନ କରିଛନ୍ତି। ଏ ବିଷୟରେ ମଧ୍ୟ ମୁଁ ଆଗରୁ ଘୋଷଣା କରିଥିଲି ଏବଂ ଆଜି ତାର ଆବଶ୍ୟକତା ଏବଂ ଚଳିତ ବର୍ଷ ହିଁ 2000 ଏ ଯେଉଁ ଆମର 26-27 ଆର୍ଥିକ ବର୍ଷ ପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ହିଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଜି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତ୍ୱରିତ ପର୍ଯ୍ୟାୟରେ କ୍ୟାବିନେଟ୍ରେ ପ୍ରଥମ ଏ ପ୍ରସ୍ତାବରେ ତାକୁ ଆମେ ଅନୁମୋଦନ କରିଛୁ, ଯେଉଁଥିରେ କି କେହି ଜଣେ ଛାତ୍ର ଛାତ୍ରୀ କୌଣସି ଆର୍ଥିକ ଅଭାବ କାରଣରୁ ସେ ବିଦ୍ୟାଳୟକୁ ଯିବା ବନ୍ଦ କରିଦେବ କିମ୍ବା ଡ୍ରପ୍ ଆଉଟ୍ ହେଇଯିବ କିମ୍ବା ଏନରୋଲକୁ ଆସିବ ନାହିଁ, ଏ ପ୍ରକାର ବ୍ୟବସ୍ଥାକୁ ହଟେଇ ଦେବା ପାଇଁ ଇଏ ଗୋଟିଏ ରାଜ୍ୟ ସରକାରଙ୍କର ଯୋଜନାମୂଳକ ଭାବରେ ବଡ଼ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ପାଇଁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ସହିତ ଅଧିକ ସହଜ ଲଭ୍ୟ, ସମାନତା ଭିତ୍ତିକ ଏବଂ ସୁଲଭ କରିବା ପାଇଁ ଇଏ ଏକ ଐତିହାସିକ ପଦକ୍ଷେପ ଆମ ସରକାର ଏହାକୁ ନେଇଛନ୍ତି। ଏହି ଯୋଜନା ଅଧୀନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକରେ ଥିବା ନିୟମିତ ଏବଂ ରେଗୁଲାର ପାଠ୍ୟକ୍ରମରେ ନାମ ଲେଖାଉଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନାମ ଲେଖା ଫି ତାଙ୍କୁ ଛାଡ଼ କରାଯିବ। ଚଳିତ ବର୍ଷ 2026-27 ଏ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଏ ଯୋଜନାରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମେତ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ନିୟମିତ ଭାବେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ସେମାନଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ଓଡ଼ିଶାରେ କିଣ୍ଡର ଗାର୍ଟେନ୍ ବା କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପୂର୍ବରୁ ଏ ଦେୟମୁକ୍ତ ଥିବାରୁ ଏହି ପଦକ୍ଷେପ ରାଜ୍ୟ ସରକାରଙ୍କର କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନର ଏ ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବ। ଆର୍ଥିକ ଅଭାବ ଅନଟନ ଯୋଗୁଁ କୌଣସି ବି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯେଉଁ ପରିବାରର ଯେଉଁ ଯୋଜନା ରହିଛି ବା ପିଲାଙ୍କ ପାଇଁ ସ୍ୱପ୍ନ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆର୍ଥିକ ଦୁର୍ବଳତା କାରଣରୁ ପିଲାଟି ଡ୍ରପ୍ ଆଉଟ୍ ହେଉ କିମ୍ବା ଏନରୋଲରେ ଆସି ନପାରୁ ଆଉ ବଞ୍ଚିତ ହେବ, ଏହାକୁ ଦୂର କରିବା ପାଇଁ ଏଥିରେ ସରକାର ଆର୍ଥିକ ବୋଝକୁ ସମ୍ପୂର୍ଣ୍ଣ ଭାବରେ ହ୍ରାସ କରି ତାଙ୍କର ନାମଲେଖାକୁ ବୃଦ୍ଧି କରିବା, ଅର୍ଥାତ୍ ଏନରୋଲ ଉପସ୍ଥାପନାରେ ବୃଦ୍ଧି ହେବ ଏବଂ ଯେଉଁ ପିଲାମାନେ ମଝିରେ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ଅର୍ଥାତ୍ ପାଠପଢ଼ା ଅଧାରୁ ଛାଡ଼ି ଦେଉଥିଲେ, ଯେଉଁ ତାକୁ କିଭଳି ଭାବରେ ହ୍ରାସ କରାଯିବ, ସେଥିପାଇଁ ସେମାନେ ଡ୍ରପ୍ ଆଉଟ୍ ବି ଏଥିରେ କମିଯିବ ଏବଂ ସେମାନେ ଏନରୋଲରେ ବି ତାଙ୍କର ସଂଖ୍ୟା ବୃଦ୍ଧି ପାଇବ ଏବଂ ତାହା ସହିତ ସେମାନେ ଉଚ୍ଚଶିକ୍ଷା ଯେତେବେଳେ ପାଠ ପଢ଼ିବେ, ତାଙ୍କର କୌଣସି ପ୍ରକାରର ବାଧା ସୃଷ୍ଟି ହେବନି। ତାକୁ ଆଖି ଆଗରେ ରଖିକରି ଏ କାର୍ଯ୍ୟକ୍ରମକୁ ସରକାର ନେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆମେ ଆଉ ଗୋଟେ ଦିଗକୁ ଏଥିରେ ତାକୁ ମୁଁ କହିବା ପାଇଁ ଚାହେଁ ଯେ ଯେଉଁମାନେ ଏଥିରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ କିମ୍ବା ଅନୁଷ୍ଠାନ, ବେସରକାରୀ ଅଣଅନୁଷ୍ଠାନ, PPP ମୋଡ଼ରେ ଅନୁଷ୍ଠାନ ବା ପାଠ୍ୟକ୍ରମ ଏବଂ ଯେଉଁଟା ବୃତ୍ତିଗତ ପ୍ରଫେସନାଲ ଏବଂ ବୈଷୟିକ କାର୍ଯ୍ୟକ୍ରମ ଗୁଡ଼ିକୁ ଏହି ଯୋଜନାର ପରିସରଭୁକ୍ତ ଏଥିରେ କରାଯାଇ ନାହିଁ।
ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ବହୁ ବର୍ଷ ଧରି ଆମର ଯେଉଁ ଉଦ୍ୟମ ଜାରି ରହିଛି, ତାକୁ ସାକାର କରିବା ଦିଗରେ ଏହି ଯୋଜନା ଏକ ଫଳପ୍ରଦ ଭୂମିକା ନିଶ୍ଚିତ ଭାବରେ କାମ କରିବ। ଶିକ୍ଷାକୁ ସାମଗ୍ରିକ ଏବଂ ସ୍ଥାୟୀ ବିକାଶର ଭିତ୍ତି ଭାବେ ଗ୍ରହଣ କରି ଓଡ଼ିଶା କ୍ୟାବିନେଟ୍ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଆର୍ଥିକ ବର୍ଷରେ 895 କୋଟି 57 ଲକ୍ଷ ଟଙ୍କା ଏବଂ ଏହି ଆଧାରରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏଥିରେ ବ୍ୟବସ୍ଥା କରାଯିବ ଏବଂ 5 ବର୍ଷ ପାଇଁ 5467 କୋଟି 55 ଲକ୍ଷ ଟଙ୍କାର ଆନୁମାନିକ ବ୍ୟୟ ଅଟକଳକୁ ଏଥିରେ ଆଜିର ଏ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜ୍ୟର ସରକାରଙ୍କର ଦ୍ୱାରା ବୃହତ୍ତମ ପୁଞ୍ଜିନିବେଶ ମଧ୍ୟରୁ ଏହା ଅନ୍ୟତମ। ଏହାଦ୍ୱାରା ପ୍ରତିବର୍ଷ ପ୍ରାୟ 25 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସେମାନଙ୍କ ଗୋଟେ ଥିଲା ତାହା ଏଥିରେ ଦୂର ହୋଇପାରିବ। ଏହି ପ୍ରୟାସ ଜାତୀୟ ଶିକ୍ଷାନୀତି ବା NEP 2020 ବା ଜାତୀୟ ଶିକ୍ଷାନୀତି 2020 ଏବଂ ଓଡ଼ିଶା ଭିଜନ 2036 ଏବଂ ଓଡ଼ିଶା ଭିଜନ 2047ର ଉଦ୍ଦେଶ୍ୟକୁ ଇଏ ପୂରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ସହାୟକ ହୋଇପାରିବ। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି କେବଳ ଏକ ଫି ଛାଡ଼ କାର୍ଯ୍ୟକ୍ରମ ଇଏ ନୁହଁ। ଆର୍ଥିକ ପୃଷ୍ଠଭୂମି ନିର୍ବିଶେଷରେ ଓଡ଼ିଶାର ପ୍ରତ୍ୟେକ ଶିଶୁ, ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ଯୁବକ ଯୁବତୀ ଶିକ୍ଷା ଗ୍ରହଣର ସମାନ ସୁଯୋଗ ମିଳିବା ନିଶ୍ଚିତ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ପ୍ରୟାସ ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ସଶକ୍ତ କରିବା, ଜ୍ଞାନ, ସୁଯୋଗ ଏବଂ ସାମଗ୍ରିକ ବିକାଶ ଉପରେ ଆଧାରିତ ଏକ ବିକଶିତ ଓଡ଼ିଶା ଗଠନ କରିବା ଏବଂ ବିକଶିତ ଓଡ଼ିଶାର ସଂକଳ୍ପକୁ ସାକାର କରିବା ପାଇଁ ରାଜ୍ୟ ସରକାର ଏଥିରେ ଦୃଢ଼ ପରିକର ଅଛନ୍ତି। ଆଉ ସେଥିପାଇଁ ଆଜି ଏଭଳି ଏକ ଐତିହାସିକ ପଦକ୍ଷେପ ରାଜ୍ୟ ସରକାର ଓଡ଼ିଶାର ସମସ୍ତ ଅନଗ୍ରସର ଛାତ୍ରଛାତ୍ରୀଠୁ ଆରମ୍ଭ କରିକିରି ଏଥିରେ ଦୁର୍ବଳ ଛାତ୍ରଛାତ୍ରୀ ବା ପରିବାରରେ ଯେଉଁମାନେ ମଧ୍ୟ ଆର୍ଥିକ ଦୁର୍ବଳ ଅଛନ୍ତି, କାହାକୁ ବାଛ ବିଚାର ନ କରିକି ସମସ୍ତଙ୍କର ପାଇଁ କରିଛନ୍ତି। ଏହା ନିଶ୍ଚିତ ଆମର ଏନରୋଲକୁ ବୃଦ୍ଧି କରିବ, ଯାହାକି ଆଜିର ଦିନରେ ଯେଉଁଠି 22% ଅଛି ତାହା ବୃଦ୍ଧି ଘଟିକରି 50%କୁ ପହଞ୍ଚିବ। ଏ ପ୍ରକାରର ବଡ଼ ଲକ୍ଷ୍ୟ ରଖିକରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏହା ନିଶ୍ଚିତ ଭାବରେ ଭାରତ ବର୍ଷର ସର୍ବଶ୍ରେଷ୍ଠ ଏବଂ ପ୍ରଥମ ଏ ଯୋଜନା, ଯାହାକି ଆଜି ଓଡ଼ିଶାରେ ତାହା ଓଡ଼ିଶାର ଭବିଷ୍ୟତରେ ଆଖି ଆଗରେ ରଖିକରି ଯେଉଁମାନେ ଓଡ଼ିଶାର ଭବିଷ୍ୟତ ବିନ୍ଧାଣୀ ହେବେ ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଓଡ଼ିଶା ବିକାଶର ଆଗକୁ ବଢ଼ିବ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଧନ୍ୟବାଦ। ଏହାପରେ ମୁଁ ଆମର ଚିଫ୍ ସେକ୍ରେଟାରୀଙ୍କୁ କହୁଛି, ସେ ବାକି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି ତାକୁ ସେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣ ଶୁଣିପାରୁଥିଲେ। କ୍ୟାବିନେଟ୍ ବୈଠକ ସରିବା ପରେ ସେ ଯାହା ସୂଚନା ଦେଲେ, ଇଏ ବଡ଼ ଖବର ଯେ କେଜିରୁ ପିଜି ଯାଏ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷା ସରକାର ଉପଲବ୍ଧ କରାଇବେ। ପୂର୍ବରୁ କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ କେଜିରୁ ପିଜି ପର୍ଯ୍ୟନ୍ତ ତାହାକୁ କରିଦିଆଯାଇଛି। ଇଏ ସବୁଠାରୁ ବଡ଼ ଖବର ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କ୍ୟାବିନେଟ୍ ବୈଠକ ପରେ। ରାଜ୍ୟରେ ଚିକିତ୍ସା ସେବା ଯେମିତି ପ୍ରଭାବିତ ନ ହେବ ସେଥିପାଇଁ ଜାନୁଆରୀ 6 ତାରିଖରେ ଏସ୍ମା ଲାଗୁ କରିଥିଲେ ସରକାର। କିନ୍ତୁ ଏସ୍ମା କଟକଣାର ଅବଧି ସରିବା ପୂର୍ବରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଡାକ୍ତର। 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ କରିଛନ୍ତି ଆନ୍ଦୋଳନ। ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ଚିକିତ୍ସା ସେବା।
ରାଜ୍ୟବ୍ୟାପୀ ଡାକ୍ତର ଆନ୍ଦୋଳନ, ଜିଦ୍ରେ ଅଟଳ ଡାକ୍ତର। ଡାକ୍ତରଙ୍କ ତ୍ୟାଗ, ନିଷ୍ଠା ଏବଂ କରୁଣା ପାଇଁ ସାରା ଦେଶରେ ପାଳନ ହେଉଛି ଜାତୀୟ ଡାକ୍ତର ଦିବସ। ଏଇଭଳି ଏକ ଦିନରେ ଓଡ଼ିଶାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଡାକ୍ତର। ରାଜ୍ୟରେ ଏସ୍ମା କଟକଣା ବଳବତ୍ତର ଥିବା ସତ୍ତ୍ୱେ ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା ବଦଳରେ ବାହାରେ ପ୍ରତିବାଦ କରିଛନ୍ତି ଡାକ୍ତର। କ୍ୟାଡର ପୁନର୍ଗଠନ, ଲେବୁଲ 15 ପେ ସ୍କେଲ୍ ଉଚ୍ଛେଦ, ସ୍ୱଚ୍ଛ ବଦଳି ନୀତି, କେଭିକେ ଏକ୍ଜିଟ୍ ପଲିସି, ଇନ୍ସୁରାନ୍ସ, ଦନ୍ତ ଡାକ୍ତରଙ୍କ ଇନସେଣ୍ଟିଭ୍, ଡାକ୍ତରଙ୍କ ସୁରକ୍ଷା ଇତ୍ୟାଦି 10 ଦଫା ଦାବି ତୁରନ୍ତ ପୂରଣ ପାଇଁ ଅଡ଼ି ବସିଛନ୍ତି।
As a doctor I will support all this, but ଆମେ ଚାହିଁବୁ କି ଆମ ପାଇଁ ବି ଯାହା ବି ଆମ ଡିମାଣ୍ଡ ପୁରା ହଉ ଆଉ ଷ୍ଟ୍ରାଇକ୍ ସେତେ ଯାଏଁ କଣ୍ଟିନ୍ୟୁ ହେବା ଦରକାର।
ଯେଉଁ ଯେଉଁ ଦାବି ଅଛି, ସେଇଟା ଷ୍ଟେଟ୍ ଆକ୍ସନ୍ କମିଟି ଡିସିସନ୍ ନେଇଛି ଏବଂ ସରକାରଙ୍କୁ ଜଣେଇଛି। ସେଇ ଦାବି ଗୁଡ଼ିକୁ ନେଇକି ଆମେ ସେଇ ପୂରଣ ହୋଇନି ବୋଲି ଆମେ ଆଜି ଷ୍ଟ୍ରାଇକ୍ରେ ଅଛୁ।
ବର୍ଷ ଆରମ୍ଭରେ ସମାନ ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲେ ଡାକ୍ତର। ସାରା ରାଜ୍ୟରେ ପ୍ରଭାବିତ ହୋଇଥିଲା ଚିକିତ୍ସା ସେବା। ସ୍ଥିତି ବିଗିଡ଼ିବା ପରେ ଏସ୍ମା ଲାଗୁ କରିଥିଲେ ରାଜ୍ୟ ସରକାର। ଏଥିସହିତ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଡାକ୍ତରଙ୍କ ଆନ୍ଦୋଳନ ପୂରଣ କରିନଥିବାର ଅଭିଯୋଗ ଆଣି ସେମାନେ ଏବେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓମ୍ସା ପକ୍ଷରୁ କୁହାଯାଇଛି, ଗତ 20 ତାରିଖ ଦିନ ଜୁଲାଇ 1 ତାରିଖ ଡାକ୍ତର ଦିବସ ପର୍ଯ୍ୟନ୍ତ ଦାବି ପୂରଣ ପାଇଁ ସରକାରଙ୍କୁ ସମୟ ଦିଆଯାଇଥିଲା। ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଦାବି ପୂରଣ କରନ୍ତୁ, ଲିଖିତ ଆକାରରେ ପୂରଣ କରନ୍ତୁ। ପ୍ରେସିଡେଣ୍ଟକୁ ଡାକିବା ଦରକାର ନାହିଁ, ଜେନେରାଲ ସେକ୍ରେଟାରୀ ଡାକିବା ଦରକାର ନାହିଁ, ଡାକ୍ତରମାନଙ୍କୁ କୁହନ୍ତୁ ତୁମର ଏଇଆ ଏଇଆ କରାଗଲା।
ସବୁଆଡ଼େ ଚାଲିଛି ଠିକ୍ଠାକ୍। ବ୍ଲକ ହସ୍ପିଟାଲ CSC ଗୁଡ଼ାକରେ ବି ଠିକ୍ଠାକ୍ ଚାଲିଛି। କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛନ୍ତି, MBBS ଡାକ୍ତର, ଆୟୁଷ ଡାକ୍ତର ଅଛନ୍ତି।
କଟକ ବଡ଼ ମେଡିକାଲର ଡାକ୍ତରମାନେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏସ୍ସିବିରେ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ଯୋଗାଇ ଦେଇଛନ୍ତି ରୋଗୀ ସେବା। Bureau report, Kanak news.
ଡାକ୍ତର ଆନ୍ଦୋଳନ ପାଇଁ ଆଜି ସାରା ରାଜ୍ୟରେ ସ୍ୱାସ୍ଥ୍ୟସେବା ଭୟଙ୍କର ପ୍ରଭାବିତ ହୋଇଛି। କେଉଁଠି ଆୟୁଷ ଡାକ୍ତର ରୋଗୀକୁ ଦେଖିଛନ୍ତି ତ ଆଉ କେଉଁଠି ନିରାଶ ହୋଇ ଫେରିବାକୁ ବାଧ୍ୟ ହୋଇଛନ୍ତି ରୋଗୀ। ସେପରି ଭିନ୍ନକ୍ଷମ ଯାଞ୍ଚ ପରୀକ୍ଷା ପାଇଁ ଆସିଥିବା ଦିବ୍ୟାଙ୍ଗମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆନ୍ଦୋଳନରେ ଡାକ୍ତର, ହନ୍ତସନ୍ତ ରୋଗୀ। ଡାକ୍ତର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ରୋଗୀ ସେବା। ରାଜ୍ୟର ପ୍ରାୟ ସବୁ ହସ୍ପିଟାଲରେ ଓପିଡି ସେବା, ଜରୁରୀକାଳୀନ ରୋଗୀ ସେବା, ଆଭ୍ୟନ୍ତରୀଣ ରୋଗୀ ସେବା ଠପ୍ ହୋଇଯାଇଛି। ଡାକ୍ତର ଆନ୍ଦୋଳନରେ ଥିବାରୁ ସବୁଠି ଦେଖିବାକୁ ମିଳିଥିଲା ରୋଗୀଙ୍କ ଲମ୍ବା ଧାଡ଼ି। ଉପକୂଳରୁ ଉପାନ୍ତ ଚାରିଆଡ଼େ ଘଣ୍ଟା ଘଣ୍ଟା ଧରି ଗୁରୁତର ରୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଧାଡ଼ିରେ ଛିଡ଼ା ହୋଇ ହୋଇ ନୟାନ୍ତ ହୋଇଥିଲେ ବି ଶୁଣିବାକୁ କେହି ନଥିଲେ। କିଛି ରୋଗୀଙ୍କୁ ଆୟୁଷ ଡାକ୍ତର ଦେଖିଥିବା ବେଳେ ଆଉ କିଛି ଭଗବାନଙ୍କ ଭରସାରେ ଫେରିଛନ୍ତି।
ଆଜି ତ ଗୋଟିଏ ଡାକ୍ତର ହିଁ ଅଛନ୍ତି, ଗୋଟେ ମ୍ୟାମ୍, ତାର ଦ୍ୱାରା ହିଁ କାମ ଚଲେଇଛନ୍ତି। କିନ୍ତୁ ପେସେଣ୍ଟ ଅଧିକା, ଡକ୍ଟର କମ୍, ତ ଲୋକମାନେ ବେଶୀ ଅସୁବିଧା ହେଉଛନ୍ତି।
ଆମେ ତ ସେ କଥା କିଛି ଜାଣିନୁ। ଦେଖିବୁ, ମାଆଙ୍କର ଦେହ ଭଲ ନାହିଁ ତ ନେଇକି ଆସିଛୁ। କ'ଣ
ସକାଳୁ କେତେବେଳୁ ବାହାରିଲେଣି?
ସକାଳ 7ଟାରେ ବାହାରିଲୁ ଘରୁ, ଅଟୋ ନେଇକି ଆସିଛୁ।
ଆମ ପୁଅର ଜଣ୍ଡିସ୍ ହେଇଯାଇଛି, ଟାଇଫଏଡ୍ ହେଇଯାଇଛି। ଆସିକି ଲାଇନ୍ ଲାଗିଛୁ ଏତେବେଳରୁ, ଡକ୍ଟର ଦେଖିନାହାନ୍ତି। ହଁ, ଆଉ ଡକ୍ଟର ନଥିଲେ ପେସେଣ୍ଟକୁ ଧରିକି ବସିଥିବା କଥା ମେଡ଼ିକାଲରେ। ଆମ ଘରେ ନେଇ କ'ଣ କରିବୁ?
ଖାଲି ରୋଗୀ ନୁହନ୍ତି, ହସ୍ପିଟାଲକୁ ଅତି ଜରୁରୀ କାର୍ଯ୍ୟରେ ଆସିଥିବା ଭିନ୍ନକ୍ଷମ ବି ହଟହଟା ହୋଇଛନ୍ତି। ସୁନ୍ଦରଗଡ଼ର ଏହି ଦୃଶ୍ୟକୁ ଦେଖନ୍ତୁ। କିଏ 150 କିଲୋମିଟର ଦୂରରୁ ଆସିଛି ତ ଆଉ କିଏ 250 କିଲୋମିଟରରୁ ଆସିଛି। କିଏ ଗୁରୁଣ୍ଡି ଗୁରୁଣ୍ଡି ଆସିଛି ତ ଆଉ କିଏ ବାଉଁଶ ବାଡ଼ିର ସହାୟତାରେ ଛୋଟେଇ ଛୋଟେଇ ଆସିଛି। ଏହିଭଳି 100ରୁ ଅଧିକ ଭିନ୍ନକ୍ଷମ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ନାହିଁ ନଥିବା ଅସୁବିଧାର ଶିକାର ହୋଇଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ପରିବାର ଲୋକ ବହୁ କଷ୍ଟରେ ଏହି ଭିନ୍ନକ୍ଷମମାନଙ୍କୁ ନେଇକି ଆସିଥିଲେ ଭିନ୍ନକ୍ଷମ ସାର୍ଟିଫିକେଟ୍ର ଯାଞ୍ଚ ପରୀକ୍ଷା ପାଇଁ। ହେଲେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସେମାନଙ୍କର ହୋଇପାରିନି ଯାଞ୍ଚ।
ମୋର ଏଇନେ ଦୁଖଉଛି, ପ୍ଲେଟ୍ ଧରା ହେଇଛି, ଏଇ ଆଣ୍ଠୁ ଗୁଡ଼ା ଦୁଖଉଛି, ଚାଲିକି ନାଇଁ ହେବା। ସେ ଗଲା ମାସର 16 ତାରିଖ ଆଇଥିଲୁ, ବୋଇଲେ 1 ତାରିଖ ଆଇବ କହିଥିଲେ।
ତ ଏଖେନ୍ କାଣା କହୁଛନ୍ ଇନେ?
ଇନା କାଇଁ ସେ କାହାକେ ଦେଖାମୁ ଆଉ?
ଆମେ ତ ଭାଇ ଟିକେ 40-50 ଟଙ୍କା ତ କାହିଁ ଆଜ୍ଞା 100 ବଣେଇନୁ ଆସିଛନ୍ କାହିଁ ଆଡ଼େ କୁତରା। ଏଖେନ୍ ଗୋଟେ ମୁଁ ପଚରୁଥିଲି, କୁତରାନୁ ଜଣେଇଛନ୍।
କେତେ ଅସୁବିଧା ହଉଛି?
କେତେ ଅସୁବିଧା ଅଛି ଦେଖୁନ୍, ଦିବ୍ୟାଙ୍ଗ ଏଇଟା ମାନେ ଅସହାୟ ଲୋକମାନେ।
ଡାକ୍ତର ଜିଦ୍ରେ ଅଟଳ ଥିବାରୁ ଆଗକୁ ଏହି ଆନ୍ଦୋଳନ ଜାରି ରହିଲେ ସ୍ଥିତି ଭୟଙ୍କର ହୋଇପାରେ। Bureau report, Kanak news.
ଆଶା ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ଘାଣ୍ଟି ହେଉଥିଲେ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀ। ଏବର୍ଷ କେମିତି ପିଲା ପାଠ ପଢ଼ିବେ? ଶେଷରେ ଗଣଶିକ୍ଷା ବିଭାଗର ସଚିବ ସାମ୍ନାକୁ ଆସି କିଛି ମାତ୍ରାରେ ଆଶ୍ୱସ୍ତ କରିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ହେଲେ କେବେ ସୁଦ୍ଧା ବହି ମିଳିବ ଏନେଇ ସ୍ପଷ୍ଟ କରିନାହାନ୍ତି। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ବହି, ସ୍କୁଲଗୁଡ଼ିକୁ ଯୋଗାଇ ଦିଆଯିବ ତ୍ରୁଟି ଶୂନ୍ୟ ପୁସ୍ତକ। ଗୁରୁଚାଣ୍ଡାଳ ଦୋଷ କହି ଭୁଲ ମାନିଲା ବିଭାଗ। ଭୁଲ ବହିରେ କେମିତି ପାଠ ପଢ଼ିବେ ପିଲା? ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ, ଶିକ୍ଷକ ଚିନ୍ତାରେ ପଡ଼ିଥିଲେ। ଭୁଲ ବହି ପ୍ରତ୍ୟାହାର ପାଇଁ ଅଭିଭାବକ ସଂଘ, ରାଜନୈତିକ ଦଳ ଓ ଶିକ୍ଷାବିତ୍ମାନେ ଦାବି କରିଆସୁଥିଲେ। ଆଉ ଶେଷରେ ଦାବିକୁ ମାନି ନେଇଛି ଗଣଶିକ୍ଷା ବିଭାଗ।
ବଦନାମ ଓ ଅପବାଦ ମୁଣ୍ଡାଇବା ପରେ ଭୁଲ ସ୍ୱୀକାର କରିବା ସହ ଶେଷରେ ସାମ୍ନାକୁ ଆସିଛନ୍ତି ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ। ସାମ୍ବାଦିକ ସମ୍ମିଳନୀ କରି 40 ଲକ୍ଷ ପିଲା ଓ ସେମାନଙ୍କ ଅଭିଭାବକଙ୍କର ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସମ୍ପୂର୍ଣ୍ଣ ସଂଶୋଧିତ ବହି ବଣ୍ଟନ କରାଯିବ। ଶୀଘ୍ର ପିଲାଙ୍କୁ ନୂଆ ବହି ଯୋଗାଇ ଦିଆଯିବ। ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ବହିରେ ପାଠପଢ଼ା ଚାଲୁ ରହିବ। ନୂଆ ବହି ପାଇଁ ବିଶେଷଜ୍ଞ ଓ ସାଧାରଣ ଲୋକଙ୍କ ମତାମତ ନିଆଯିବ। ଗଣଶିକ୍ଷା ବିଭାଗର ୱେବସାଇଟ୍ରେ ଏହାକୁ ପ୍ରକାଶ କରାଯିବ। ପୁରୁଣା କମିଟି ସହ ନୂତନ ଲୋକଙ୍କୁ ମଧ୍ୟ ସାମିଲ କରାଯିବ।
ଏହି ତ୍ରୁଟି ଗୁଡ଼ିକ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯାଉଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ।
ସଂଶୋଧିତ ପୁସ୍ତକରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ତାଲିମ ଦିଆଯିବ। ହେଲେ ସବୁଠୁ ବଡ଼ କଥା ହେଉଛି, ନୂଆ ବହି ପିଲାଙ୍କୁ କେବେ ଯୋଗାଇ ଦିଆଯିବ ସେ ନେଇ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନି। ସବୁଠୁ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ, ବହିରେ କେତେ ତ୍ରୁଟି ରହିଛି ଜାଣିନି ଗଣଶିକ୍ଷା ବିଭାଗ। କ'ଣ ତ୍ରୁଟି ରହିଛି ଆଗକୁ ତର୍ଜମା ହେବ କହି ଦୋଷ କଥା ସ୍ୱୀକାର କରିଛନ୍ତି ବିଭାଗୀୟ ସଚିବ।
ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ସରକାର ଯଥାଶୀଘ୍ର ପୁନର୍ବାର ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଏସବୁ ଭିତରେ କେବେ ପିଲାଙ୍କୁ ନୂଆ ବହି ମିଳୁଛି, କେବେ ପାଠପଢ଼ା ସ୍ୱାଭାବିକ ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଷାଢ଼ ମାସରେ ବି ଆରମ୍ଭ ହୋଇପାରୁନି ଚାଷ କାର୍ଯ୍ୟ। ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାମ। ଉପକୂଳ ଓଡ଼ିଶାରେ ବର୍ଷା ହେଉଛି, ଚାଷ ପାଇଁ ଅନୁକୂଳ ପରିବେଶ ରହିଛି, କିନ୍ତୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି, ପଡ଼ିଆ ପଡ଼ିଛି ଚାଷ ଜମି। ଏପଟେ ବର୍ଷା, ସେପଟେ ଶୁଖିଲା। ଉପକୂଳରେ ଚାଷୀ ମୁହଁରେ ହସ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି। ଆଷାଢ଼ ମାସରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ପାଣିପାଗର ବିଚିତ୍ର ସ୍ଥିତି। କେଉଁଠି ଚାଷ ଉପଯୋଗୀ ବର୍ଷା ହେଉଛି, ଆଉ କେଉଁଠି ବର୍ଷା ନଥିବାରୁ ମରୁଡ଼ି ସ୍ଥିତି। ଶୁଖିଲା ପଡ଼ିଛି ଚାଷ ଜମି। ମୌସୁମୀ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ଫଳରେ ମାଟି ଭିଜି ଚାଷ କାମ ପାଇଁ ଜମି ପ୍ରସ୍ତୁତ ହୋଇଛି। ବର୍ଷା ପରେ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଭଳି ଉପକୂଳ ଜିଲ୍ଲାଗୁଡ଼ିକରେ ଚାଷୀ ମୁହଁରେ ହସ ଫୁଟିଛି। କିନ୍ତୁ ସାରା ରାଜ୍ୟକୁ ମୌସୁମୀ ଛୁଇଁଥିଲେ ବି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ପଶ୍ଚିମ ଓଡ଼ିଶାର ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସମ୍ବଲପୁର, ବରଗଡ଼, ବଲାଙ୍ଗୀର ସମେତ ପ୍ରାୟ ଅଧିକାଂଶ ଜିଲ୍ଲାରୁ ଉଭାନ ହୋଇଯାଇଛି ବର୍ଷା। ବର୍ଷା ନଥିବାରୁ ଆରମ୍ଭ ହୋଇପାରୁନି ଚାଷ କାର୍ଯ୍ୟ। ସେପରି ଦକ୍ଷିଣ ଓଡ଼ିଶାରେ ସ୍ଥିତି ଚିନ୍ତାଜନକ। ଏ ଚିତ୍ର ନବରଙ୍ଗପୁରର। ଯେଉଁ କ୍ଷେତ ଏବେ ସବୁଜିମାରେ ଭରିଯିବା କଥା, ସେହି ସମୟରେ ଜମି ଫାଟି ଆଁ କରିଛି।
2 ଦିନ ହେଲା ଟିକେ ବର୍ଷା ହେଇକି ସକାଳେ ଟିକେ ଭଲ ଲାଗୁଛି, ପାଣି ଟିକେ ଅଧିକା ଆଣି ଆଉ ଖରା ଦିନ ତଳି ଯାହା ପକେଇଲେ ସେ ସବୁ ନଷ୍ଟ ହେଇଗଲା। ତାପରେ ପୁଣି ବିହନ ଆଣିକିରି ଇଏ କାଦୁଅ କରିକି ତଳି ପକେଇବାକୁ ଚେଷ୍ଟା କରୁଛୁ। ଆଗାମୀ ଭବିଷ୍ୟତ କ'ଣ ଆମେ କ'ଣ କହିପାରିବୁ?
ପାଣି ତ ନାହିଁ ଆଜ୍ଞା, ଏବେ ଜମି ବାଡ଼ ଦେଖିଲେ ପୁରା ଶୁଖା ପଡ଼ିଛି, ଆଉ ବିହନ ବି ନାହିଁ। ବିହନ ଥିଲେ ବିହନ ଏବେ ଫେରାଇ ଦେବାକୁ ବସିଲୁଣି, ପାଣି ତ ନାହିଁ।
ନଦୀରେ ପାଣି ନିନ, ଆଉ ଆକାଶରୁ ବର୍ଷା ନିନ, ଆଉ ଚାଷ କେନେ ନେବା? ଶୁଖିଲା ଅଛେ, ଏବେ ପହ୍ଲା ପଡ଼ିଛେ, କିନ୍ତୁ ସେ ଧାନ ବି ମରବାର ଉପରେ ଯେନ୍ ଲାଲ ହେଇଗଲାନ।
ନିଅଣ୍ଟିଆ ବର୍ଷା ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଚାଷୀଙ୍କ ନିଦ ହଜାଇ ଦେଇଛି। ଅନେକ ସ୍ଥାନରେ ଚାଷୀ ଏପର୍ଯ୍ୟନ୍ତ ତଳି ପକାଇ ପାରୁନାହାନ୍ତି। ଯେଉଁ ସ୍ଥାନରେ ହାତଗଣତି ଚାଷୀ ତଳି ପକାଇଛନ୍ତି, ତାହା ବି ମରିଯିବାକୁ ବସିଲାଣି। ଜଳସେଚନର ମଧ୍ୟ କୌଣସି ସୁବିଧା ନଥିବାରୁ ଚାଷୀ ମୁଣ୍ଡରେ ହାତ ଦେବା ଛଡ଼ା ଅନ୍ୟ ବିକଳ୍ପ ନାହିଁ। ସମାନ ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ। ଆବଶ୍ୟକତା ଅନୁସାରେ ବର୍ଷା ହେଉନଥିବାରୁ ଚାଷ କାର୍ଯ୍ୟ ଆଗେଇ ପାରୁନି। ଖରିଫ ଚାଷ ବିଳମ୍ବିତ ନେଇ ଚାଷୀ ଆଶଙ୍କା କରୁଛନ୍ତି।
ଆଜି ଆମେ ନିଶ୍ଚୟ କରି ତଳି ପକାଇଥାନ୍ତୁ କିମ୍ବା ବୁଣା ହେଇଥାନ୍ତା, ସେତିକି ମଧ୍ୟ ଆମର ଏବେ ହେଇପାରିଲାନି।
ପ୍ରଥମ ଆଷାଢ଼ ରଜ 8 ଦିନ ପୂର୍ବରୁ ଆମର ତଳି ପଡ଼େ, କିନ୍ତୁ ଏ ବର୍ଷ ବର୍ଷାର ନାଁ ଗନ୍ଧ ନାହିଁ, ଯାହାଦ୍ୱାରା ଆମେ ତଳି ପକାଇ ପାରୁନୁ।
ବହୁତ ଜୋର ବର୍ଷା ଆସୁଛି, କିନ୍ତୁ ବର୍ଷା ବର୍ଷୁନି। ତାପରେ ପାଣିର ଏତେ ସମସ୍ୟା ଯେ ଆମର ଏଠି ତଳା ପକେଇବାକୁ ଚାଷୀମାନେ ପକେଇ ପାରୁନୁ। ତାପରେ ନଈର ଯେଉଁ ସୁବିଧା ଟିକେ ଥିଲା, ନଈ ପାଖ ପାଣି ତଳା ପଡ଼େ, ନଈ ପାଣି ପୁରା ଲୁଣା। ବିହନ କିଣି ଆଣି ଆମେ 1000 ଟଙ୍କା 1200 ଟଙ୍କା ପକେଟ ଆଣି ପକେଇକି ଗତ ବର୍ଷ ତଥାପି ବହୁତ ଚେଷ୍ଟା କରି ପକେଇଦେଲୁ, ସେ ମରିଗଲା।
ଏ ବର୍ଷ ବି ପକେଇଛୁ, ମଲାଣି।
ଆଗକୁ ଯଦି ଭଲ ବର୍ଷା ନ ହୁଏ, ରାଜ୍ୟରେ ଧାନ ଚାଷ ପ୍ରଭାବିତ ହେବ, ଯାହାଫଳରେ ଚଳିତ ବର୍ଷ ଧାନ ଅମଳ କମିବା ଆଶଙ୍କା କରାଯାଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନବରଙ୍ଗପୁରରୁ ନଳିନୀ ମିଶ୍ର, ଆସିକାରୁ ମନୋଜ ଗୌଡ଼, କୁଚିଣ୍ଡାରୁ ତପନ ଦାସ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।